ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନ୍ ରୋଷେଇକି ସ୍ୱାଗତ। ତ ଆଜି ଆମର ଆସିଛି ଜାଗେଲି ମାଛ। ତ ଦେଖନ୍ତୁ କେମିତି ହେଇଛି ମାଛ ଗୁଡ଼ିକ। ଏଇ ମାଛକୁ ଆଜି ବଢ଼ିଆ ଭାବରେ ଗୋଟେ ତରକାରୀ ବନେଇବା। ଏଇଟା ହେଉଛି ଚିଲିକା ମାଛ। ଆର ନାଁ ଆପଣଙ୍କ ଆଡ଼େ କ'ଣ କହୁଛନ୍ତି, ନିହାତି ଟିକେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ରୋଷେଇଟି ଆଜି ବନେଇବା। ଦେଖନ୍ତୁ ମାଛ ଗୁଡ଼ିକ କେମିତି ହେଇଛି। ଏଇ ମାଛରେ ଆଜି ବଢ଼ିଆ ସୁଆଦିଆ ତରକାରୀଟିଏ ବନାହେବ। ଛାଣିଦେଲୁ ଭାତ। ବୋଉ ବହୁତ ଜଲ୍ଦି କାତି ଛାଡ଼ି ଯାଉଛି ତାର, ଟିକିଏ ନାଙ୍କୁ ରାମ୍ପି ଦେଲେ କାତି ଛାଡ଼ି ଯାଉଛି। ଆଜି ବି ଜଣା ପଡ଼ିବ ତା ଟେଷ୍ଟଟା କେମିତି। ଏଇ ଭାଜିଲେ ଖାଇବୁ, ରହ। ବୋଉ, ଏଇଟା ଲୁଣି ମାଛଟା ନା, ଚିଲିକା ମାଛଟା ନା?
ଲୁଣି ମାଛ ହେଲେ କଣ ଅଛି, ସତେଜ ଅଛି, ଭଲ।
ମାଛ ସବୁତକ ବାଛି ନେଇଯାଇଛୁ, ତ ଧୋଇକି ନେଇକି ଆସିକି ରୋଷେଇଟି ଆରମ୍ଭ ହେବ। ଜାଗେଲି ମାଛ ରୋଷେଇ କରିବା ପାଇଁ ଆମେ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ କରିକି ଆଳୁ କାଟି ନେଇଛୁ। ଆଉ ମସଲା ପାଇଁ ଆମେ ନେଇଛୁ ଚଟଣି ପତ୍ର, ଅଦା, ରସୁଣ, ଲଙ୍କା ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ତେଲ, ଆମ୍ବୁଲ 2ଟି, ଲୁଣ, ଜିରା, ଧଳା ସୋରିଷ, କଳା ସୋରିଷ, ଲେମ୍ବୁ, କଞ୍ଚା ଲଙ୍କା। ଏଇ ସାମଗ୍ରୀ ଦେଇକି ଆଜି ମାଛ ଟିକେ ଆମେ ତରକାରୀ ବନେଇବା। ମାଛରେ ଆମେ ଏବେ ହଳଦୀ ଗୁଣ୍ଡ ଦେଇଦେବା, ଲୁଣ, ଏବେ ତାକୁ ଗୋଳେଇ ନେବା।
କଡ଼େଇ ଗରମ ହେଇଗଲାଣି, ଏବେ ସେଥିରେ ଆମେ ସୋରିଷ ତେଲ କିଛି ନେଇଯିବା।
ଅଦା, ରସୁଣ।
ତେଲ ତାତି ଯାଇଛି, ଏବେ ସେଥିରେ ଆମେ ମାଛକୁ ଦେଇଦେବା। ବୋଉ, ମାଛଟା ପୁରା କଅଁଳିଆ।
ଟିକେ ଟାଇମ୍ କରିକି କଡ଼ା କରିକି ଭାଜିବ। ଆଉ କଳା ସୋରିଷ, ଧଳା ସୋରିଷ, ଜିରା।
ମାଛ ଭଜା ସବୁତିକ ରେଡ଼ି ହେଇଗଲାଣି, ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆକୁ ତରକାରୀ ବନେଇବା। ଆଳୁ ଗୁଡ଼ିକ ଏବେ ସେଇ ମାଛ ତେଲରେ ଭାଜି ନେବା। ହେଇଗଲା। ବହୁତ ଚିକଣ ହେଇଛି ବଟା ନା? ପୁରା ଚିକଣ।
ବୋଉ, ଆଳୁ ଭଜା ହେଇଗଲା।
ଆଳୁଟା ବଢ଼ିଆ ଦେଖାଯାଉଛି।
ଆଳୁ ଭଜା ଗୁଡ଼ା ବଢ଼ିଆ ଦେଖାଯାଉଛି।
ହଁ, ଭଜାଟା ଭଲ ଦେଖାଯାଉଛି, ପୁରା ପାଚି ଯାଇଛି ତ। ବଡ଼ ବଡ଼ ଖଣ୍ଡ ହେଇଛି, ବଢ଼ିଆ ଲାଗୁଛି।
କଞ୍ଚା ଲଙ୍କା ଦେଇଦେବା, ସୋରିଷ ବଟା, ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ଏସବୁ ଘାଣ୍ଟି ନେବା। ଏବେ ସେଥିରେ ଆମେ ଶିଳ ଧୁଆ ପାଣି ଦେଇଦେବା। ମସଲା ହେଇ ଆସିଲାଣି। ଏବେ ସେଥିରେ ଦୁଇଟା ଆମ୍ବୁଲ ଦେଇଦେବା। ଆଳୁକୁ ଏବେ ସେଥିରେ ଦେଇଦେବା। ବୋଉ, ବାସ୍ନା ଆସୁଛି?
ହଁ, ବଢ଼ିଆ ବାସ୍ନା।
ଟକ ଟକ ହେଇକି ଫୁଟୁଛି ପୁରା ମସଲାଟି।
ବାସ୍ନା ତ ହଟିଲାଣି।
ଆଳୁ ପୁରା ସିଝି ଆସିଲାଣି, ଅଧା ଅଧେ ସିଝି ଯାଇଛି, ଆଉ ଟିକିଏ ସିଝିବ। ଏବେ ଆମେ ସେଥିରେ ମାଛକୁ ଦେଇଦେବା। ଏବେ ସେଥିରେ ଆମେ ପାଣି ଦେଇଦେବା। ମାଛ ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଆମେ ଚଟଣି ପତ୍ରକୁ ଦେଇଦେବା। ଏବେ ତାକୁ ହାଲକା କରିକି ଦେଖିକି ଓଜାଡ଼ିବା, ନହେଲେ ମାଛ ଗୁଡ଼ିକ ସବୁ ଭାଙ୍ଗିଯିବ ନା ବୋଉ? ବୋଉ, କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି।
ବାସ୍ନା କେମିତି ଆସୁଛି?
ବାସ୍ନା ବଢ଼ିଆ ହେଉଛି ଆଉ ଦେଖାଯାଉଛି।
ଆମ୍ବୁଲ ଖାଇବ?
ଦିଅ।
ଚାଖିଲ, କ'ଣ ହେଇଛି?
ଜାଗେଲି ମାଛଟା ବଢ଼ିଆ ଲାଗୁଛି ଆଉ।
ଚାଖ, କ'ଣ ହେଇଛି? ବୋଉ, ଆରମ୍ଭ କର, କୁହ କ'ଣ ହେଇଛି ତରକାରୀଟା ଆଜି।
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
କ'ଣ ହେଇଛି କହିଲ ଟିକେ?
ବଢ଼ିଆ ହେଇଛି।
ମାଛଟା ଖାଉନ, କ'ଣ ଲାଗୁଛି ଟିକେ କୁହ।
ମାଛ ବଢ଼ିଆ ଲାଗୁଛି, ତା ଟେଷ୍ଟଟା ଭଲ।
ବଢ଼ିଆ ଲାଗୁଛି।
ଜଗନ୍ନାଥ ଯୋଉ ବେସର ଦିଆହେଇଛି, ସେଥିପାଇଁ ବଢ଼ିଆ ଲାଗୁଛି।
ଯୋଉ ଆମ୍ବୁଲ ବି ପଡ଼ିଛି, ଖଟା ଖଟା ଟିକେ ଲାଗୁଛି, ବଢ଼ିଆ ଲାଗୁଛି।
ବେସର ଦେଇକି ଯୋଉ କରାହେଇଛି, ତା ବାସ୍ନା ଅଲଗା, ଟେଷ୍ଟ ଅଲଗା ଲାଗୁଛି।
ବଢ଼ିଆ ହେଇଛି।
ମାଛଟା ଟେଷ୍ଟ ଅଛି?
ବହୁତ ବଢ଼ିଆ ହେଇଛି, ମାଛଟା ବି ବଢ଼ିଆ ଲାଗୁଛି।
ଜାଗେଲି ମାଛଟା ବହୁତ ଟେଷ୍ଟି ହେଇଛି। ଧନିଆ ପତ୍ର ପଡ଼ିଛି ଯୋଉ, ବାସ୍ନା ହେଉଛି ବଢ଼ିଆ ବେସରକୁ।
ମସଲାଟା କେମିତି ହେଇଛି?
ପୁରା ଟେଷ୍ଟି।
ଯେତେ ମସଲା ସୋରିଷ ମସଲା ତଳେ।
ବେସର ମସଲା।
ବେସର ମସଲା ପକେଇଲେ ମାଛଟା ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ କେଉଁ ମସଲା ପସନ୍ଦ ନିହାତି ଜଣେଇବେ। ଆଉ ଯଦି ଆମ ରୋଷେଇ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।